ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ତିଆରି କରିବି ଟମାଟର ଆଚାର। ତ ଏବେ ଟମାଟର ସିଜିନ୍ ଚାଲିଛି। ମାର୍କେଟକୁ ବହୁତ ବଡ଼ ବଡ଼ ଲାଲ ଲାଲ ଗୋଲ ଗୋଲ ପୁରା ଏକଦମ ଦେଶୀ ଟମାଟର ଆସୁଛି। ତ ମୁଁ ଡିସାଇଡ଼୍ କଲି କି ଚାଲନ୍ତୁ ଆଜି ଟମାଟର ଆଚାର କରିବା, ଯେଉଁଟାକି ଆମେ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବା। ଟିକିଏ ଆମେ ସାବଧାନରେ ଆମେ ତାକୁ ରଖିବା ତ ବର୍ଷ ସାରା ବି ଆମେ ତାକୁ ଖାଇପାରିବା ଆରାମରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ 1 କେଜି ନେଇଛି ଲାଲ ଲାଲ ପୁରା ଗୋଲ ଗୋଲ ଟମାଟର, ଦେଶୀ ଟମାଟର ଏଠି ମୁଁ ନେଇଛି। ମାର୍କେଟକୁ ଏବେ ତ ଏମିତି ଫ୍ରେଶ୍ ଟମାଟର ଆସୁଛି ଆଉ ବହୁତ ଶସ୍ତା ବି ଟମାଟର କିଲୋ ଏବେ ଚାଲିଛି। ତ ଦେଖନ୍ତୁ, ଟମାଟରକୁ ମୁଁ ବହୁତ ଭଲ ଭାବରେ ଧୋଇ ଦେଇଛି। ତାକୁ ଏବେ ଆମେ କାଟିଦେବା। କାଟିବା ପୂର୍ବରୁ ତା'ର ଯେଉଁ ଡେମ୍ଫଟା ଅଗର ତାକୁ ସେଟାକୁ ବାହାର କରିଦେବା। ତାପରେ ସେ ଡେମ୍ଫର ସେଇ ଯେଉଁ ମୂଳଟାକୁ ତାକୁ ବି ଆମେ ଭଲ ଭାବରେ ବାହାର କରିକି ତାପରେ ତାକୁ ନର୍ମାଲ୍ ଏମିତି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କାଟିଦେବା। ବେଶୀ ଛୋଟ କରିବାନି କି ବେଶୀ ବଡ଼ ବି କରିବାନି, ଏମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟିଦେବା। ତ ଏଇଠି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ତା ପାଇଁ ଗୋଟେ ଆମେ ମସଲା ତିଆରି କରିବା, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଆପଣ ସେ ଅନ୍ଦାଜରେ ନେବେ, ଯେମିତି ମୁଁ 1 କପ୍ ହେବ ଅଦା, 1 କପ୍ ହେବ ରସୁଣ ଛୋଟ କପ୍ରେ, ଆଉ କଞ୍ଚା ଲଙ୍କା କିଛି ନେଇଯାଇଛି। ଯଦି ଆପଣ ସ୍ପାଇସି ଖାଇବେ କଞ୍ଚା ଲଙ୍କା ନେଇଯିବେ। ଆଉ ଏଇଠି ଦେଢ଼ ଚାମଚ ମୁଁ ନେଇଛି ପାନମହୁରି, 1 ଚାମଚ ମେଥି, ଜିରା ଦେଢ଼ ଚାମଚ ଆଉ ସୋରିଷ ଦେଢ଼ ଚାମଚ। ତାକୁ ଟିକେ ଆମେ ଭଲ ଭାବରେ ରୋଷ୍ଟ କରିଦେବା, କିନ୍ତୁ ବେଶୀ ଭାଜିବାନି, ଖାଲି ଯେମିତି ତାର ମଶ୍ଚରଟା ଆମେ ଚାଲିଯିବ ସେମିତି ଭାବରେ ଆମେ ତାକୁ ରୋଷ୍ଟ କରିଦେବା। ଯେମିତି ଆମେ ଭାଜିଲେ ହାଲକା ହାଲକା ହେଇଯିବ, କିନ୍ତୁ ଲାଲ କରି ଜମା ବି ଭାଜିବେନି। ତାକୁ ମୁଁ କାଢ଼ିକି ଥଣ୍ଡା କରି ରଖିଦେଇଛି। ଏପଟେ ସେ କଡ଼େଇରେ, ସେମ୍ କଡ଼େଇରେ ମୁଁ ଟମାଟର ଦେଇଦେବି ଆଉ ଟମାଟରକୁ ଭଲ ଭାବରେ ତାକୁ ଚଲେଇବି, ଯେମିତି ଟମାଟରର ସବୁ ପାଣି ଶୁଖିଯିବ। ଏବେ ଆପଣମାନେ ଦେଖିବେ କେତେ ପାଣି ଟମାଟରରୁ ବାହାରୁଛି, କିନ୍ତୁ ଯେମିତି ଯେମିତି ଆମେ କୁକ୍ କରି କରି ଚାଲିବା ଆଉ ଆମ ଟମାଟରର ପାଣି ବି ସବୁ ଶୁଖିଯିବ। ଟମାଟରକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଆଉ ଦେଖନ୍ତୁ, କିଛି ସମୟ ପରେ ମୁଁ ଦେଖାଉଛି ପାଣି ଟିକେ ଅଧା ଅଧି କମିଗଲାଣି। ଟମାଟରରୁ ଯେଉଁ ପାଣିଟା ବାହାରେ ସେଇ ପାଣିଟା ପୁରା ଶୁଖା କରିଦେବା ଆମେ। ଆଉ ସେଇ ମସଲାଟାକୁ ବି ମୁଁ ପାଉଡ଼ର କରିଦେଇଛି। ଏପଟେ ଆଉ ଗୋଟେ ପ୍ୟାନ୍ ବସେଇଦେବି, ସେଠି ମୁଁ 200 ଗ୍ରାମ ପାଖାପାଖି ସୋରିଷ ତେଲକୁ ଦେଇଦେବି, କିନ୍ତୁ ପଛରେ ଦରକାର ହେଲେ ଆପଣମାନେ ଆଉ ଥରେ ଗରମ କରିକି ତେଲ ବି ଦେଇପାରିବେ। ତେଲ ଯେମିତି ଆମେ ଫୁଲ୍ କରି ରଖିବା ଆଚାର ସେ ସେତେ ଦିନ ପର୍ଯ୍ୟନ୍ତ ଭଲରେ ରହିବ। ଏଇଠି ତାପରେ ଦେଇଦେବି ଅଧା ଚାମଚ କଳା ଜିରା, 1 ଚାମଚ ସୋରିଷ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ରଖିଥିବେ। ତାପରେ ସେ ଯେଉଁ ଅଦା ରସୁଣ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଟିକେ ଦରଗଡ଼ିଆ କରିକି ରଫଲି ଗ୍ରାଇଣ୍ଡ କରିଦେଇଛି, ତାକୁ ଦେଇଦେବା। ପୁରା ପେଷ୍ଟ କରିବା ଦରକାର ନାହିଁ, ପୁରା ରଫଲି କରିଦେବେ। ତାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଚଲେଇବା। ତାର ର ସ୍ମେଲଟା ଯେଉଁ ଆସିବ ସେଇଟାକୁ ଯେମିତି ଚାଲିଯିବ ସେଇ ହିସାବରେ ଆମେ ତାକୁ କୁକ୍ କରିବା। 2-3 ମିନିଟ୍ ପରେ ଦେଖିବେ ଆମର ଭଲ ଭାବରେ ମସଲାଟା କୁକ୍ ହେଇଯାଇଛି। ଦେଖନ୍ତୁ, ମସଲାଟା ଏଇଠି ପୁରା ମାନେ ତାର କଞ୍ଚା ଗନ୍ଧ ବି ଚାଲିଯାଇଛି। ତାପରେ ଏଠି 1 ଚାମଚ ପୁରା ଫୁଲ୍ କରିକି ଆପଣ ହିଙ୍ଗୁ ପକାଇଦେବେ। ହିଙ୍ଗୁ ତ ଏକ ଆଚାରକୁ ଭଲରେ ରଖିଥାଏ ଆଉ ଖରାପ ହେବାରୁ ବଞ୍ଚେଇଥାଏ, ଆଉ ତାପରେ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଆଚାର ମାନଙ୍କରେ। ତ ହିଙ୍ଗୁ 1 ଚାମଚ ପକାଇ ଦେଇଛି। ତାପରେ ସେଥିରେ 3 ବଡ଼ ଚାମଚ ଖଣ୍ଡେ ଏମିତି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ରାଗ ଖାଉଥିଲେ ନର୍ମାଲ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଆଉ ହଳଦୀ ପକାଇଦେବି 1 ଚାମଚ। ଭଲକି ତାକୁ ଚଲେଇବା।
ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇଦେବା। ତାପରେ ଟମାଟୋ ଯେଉଁ କୁକ୍ କରିକି ରଖିଥିଲି, ତାକୁ ଆମେ ଦେଇଦେବା। ତ ମୋତେ ଲାଗୁଛି ଏଥିରେ ଜାଗା ହେବନି, ମୁଁ ସେ କରେଇକୁ ପୁଣି ସେ ଟ୍ରାନ୍ସଫର୍ କରିଦେବି। ତ ଭଲ ଭାବରେ ଯେମିତି ଗୋଳେଇ ପାରିବି। ତ ଆମେ କଣ୍ଟିନ୍ୟୁଅସଲି ତାକୁ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍କେ ରଖିଥିବେ, ନହେଲେ ତଳ ଲାଗିଯାଇପାରେ। ଟିକେ ଭଲ ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମକୁ ଆହୁରି ତେଲ ଦରକାର ହେବ। ତ ଆପଣ ଯେମିତି ଲାଗିବ ଶୁଖା ଶୁଖା, ଆପଣ ଅଲଗା ବର୍ଣ୍ଣରେ ଆପଣ ତେଲ ବି ଗରମ କରିକି ରଖିଥିବେ, ଯେଉଁଟାକି ମୁଁ ଗରମ କରିକି ରଖିଛି। କଞ୍ଚା ତେଲ ପକାଇବେନି, ପୁରା ଗରମ କରିକି, ପୁରା ଯେମିତି ଧୂଆଁ ବାହାରିବ ଗରମ କରିକି ତାପରେ ରଖିଥିବେ ଅଫ୍ କରିକି। ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଚାରଟା। ଆଉ ଏମିତି ଟିକେ ଖଦଖଦଡ଼ା ରହିଲେ ବି ଭଲ। ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେବି ଆଉ ଭଲକି ତାକୁ ମିଶାଇଦେବି। ତାପରେ ଏଠି ମୁଁ ତେନ୍ତୁଳିର ପଲ୍ପ ପକାଇବି, ଯେଉଁଟାକି ମୁଁ ଟିକେ ତେନ୍ତୁଳିକୁ ବତୁରେଇ ଦେଇଥିଲି। ତାପରେ ତାକୁ ଭଲକି ଚକଟିକି ଗୋଟେ ଛାଙ୍କୁଣିରେ ମୁଁ ତାକୁ ଛାଙ୍କି ଦେଇଛି। ସେ ପଲ୍ପକୁ ମୁଁ ଏଠି ପକାଇବି। ଆପଣଙ୍କ ଖଟା ଅନୁସାରେ ଆପଣ ପକାଇବେ। ମୁଁ ଅଧା କପ୍ରୁ ଟିକେ କମ୍ ପକାଇଛି। ଭଲକି ମିଶାଇଦେବା। ତାପରେ ସେ ଯେଉଁ ପାଉଡ଼ର କରି ରଖିଥିଲି ମସଲା, ଯେଉଁ ଗୁଣ୍ଡଟା ଭାଜିକିରି, ତାକୁ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ଭାବରେ ଆମେ ଆଚାର କରିବେ ଆପଣ ଏଇ ଟମାଟର ସିଜିନରେ, ପୁରା ବର୍ଷ ଯାଏ ଆପଣ ଖାଇବେ। ଯେତିକି ମାନେ ଦୁଇ ତିନିଟା ଶିଶିର ଜାର୍ରେ ରଖିଦେବେ, ଯେଉଁଟା ଖାଉଥିବେ ସେଇଟା ବାହାର କରୁଥିବେ। ସବୁବେଳେ ଆଚାରକୁ ଖୋଲିବା ବି, ସବୁବେଳେ ଯଦି ଆଚାରକୁ ଆପଣମାନେ ଖୋଲିବେ, ଆଚାର ନଷ୍ଟ ହେଇଯିବ। ସେଥିପାଇଁ ଅଲଗା ଜାଗାରେ ଆପଣ ଯେଉଁଟା ଷ୍ଟୋର୍ କରିବେ ଅଲଗା ଜାଗାରେ ରଖିବେ, ଆଉ ଯେଉଁଟା ଖାଇବେ ସେଇଟା ଅଲଗା ଜାଗାରେ ରଖିବେ। ଭଲକି ମିଶାଇଦେବା। ଦେଖନ୍ତୁ, ଟମାଟୋର ସବୁ ମଶ୍ଚର ଆମର ସରିଯାଇଛି, ପୁରା ଶୁଖା ଶୁଖା ହେଇଯାଇଛି। ତ ଏବେ ମୁଁ ଯେଉଁ ତେଲ ଗରମ କରି ରଖିଥିଲି, ସେ ତେଲଟାକୁ ପକାଇବା। ତାପରେ ଆଚାର ଆମେ 2 ଚାମଚ ଭିନେଗାର ଦେଇଦେବା, ଯେଉଁଟାକି ପ୍ରିଜର୍ଭେଟିଭ୍ କାମ କରେ ଆଚାରକୁ ମାନେ ସୁରକ୍ଷିତ ରଖିବା ପାଇଁ। ତାପରେ ମୁଁ ତେଲ ଗରମ କରିକି ଅଲଗା ଜାଗାରେ ରଖିଥିଲି। ଦେଖନ୍ତୁ, ଆଉ 150 ଗ୍ରାମ ଖଣ୍ଡେ ମୁଁ ତେଲ ଗରମ କରି ରଖିଥିଲି, ତ ସେଇଥିରେ ମୁଁ ତାକୁ ଦେଇଦେବି। ଆଚାର ଯେତେବେଳେ ବି ରଖିବେ, ଆଚାରଟା ପୁରା ଉପରକୁ ତେଲଟା ଭାସୁଥିବ, ସେମିତି ଭାବରେ ଆପଣ ରଖିବେ। ଆଚାର ଖରାପ ମିଳିବ ବିଲକୁଲ ବି ହେବନି। ତ ପୁରାପୁରି ଭାବରେ ଆମ ଆଚାରଟା ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି ଖଦଡ଼ା, ମୁଁ କହୁଥିଲି, ଖଦଖଦଡ଼ା ରହିଲେ ବହୁତ ଭଲ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ରୁଟି ପରଟା ସାଙ୍ଗରେ ଖାଇବାକୁ ତ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଆଚାର ହେଇଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ତ ମୁଁ ରଖିବିନି ତାକୁ। ଏବେ ଆମେ ଥଣ୍ଡା କରିବା, ତାପରେ ତାକୁ ରଖିବା। ଆଚାର ଏଠି ପୁରା ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ତାକୁ ଆମେ ଗୋଟେ ଜାର୍ରେ ପୂରେଇଦେବା। ଏମିତି ଦୁଇ ତିନିଟା ଜାର୍ରେ ଆପଣ ରଖିବେ, ଯେତେବେଳେ ମାନେ ଗୋଟେ ସରିଲା ପରେ ଗୋଟେ ୟୁଜ୍ କରିବେ। ଦେଖନ୍ତୁ, ଆଚାର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇ ଟମାଟୋ ସିଜିନରେ ଆପଣମାନେ ବି ଏମିତି ଆଚାର କରିପାରନ୍ତି। ଆପଣ ଯଦି ମନ ହେବ ତ ଏମିତି ଆଚାର କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏମିତି ଛୋଟ ଛୋଟ ଶିଶିରେ ମୁଁ ଦୁଇ ତିନିଟା ରଖିଦେବି, ଆଉ ଏଇ ଛୋଟ ଜାର୍ରେ ମୁଁ ଟେବୁଲ୍ ଉପରେ ରଖିବି, ଯେଉଁଟାକି ସବୁବେଳେ ନେଇକି ଖାଇହେବ। ତ ଆମ ଘରେ ତ ଭାତ ପରଟା କି ରାତିରେ ଡିନର୍ ଲଞ୍ଚ କଲାବେଳକୁ ଆଚାର ନିଶ୍ଚୟ ଦରକାର ହୁଏ। ସେଥିପାଇଁ ମୁଁ ଏଇଟା ଭାବିଲି ଟମାଟର ଆଚାର କରିବି ବୋଲି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର।